ବଡ଼ ଖବର ଆସୁଛି ଭୁବନେଶ୍ୱର ରଘୁନାଥପୁରରେ ମୋ ବସ୍ ଦୁର୍ଘଟଣା ଏବଂ ଭୁବନେଶ୍ୱରରେ କୁନି ଝିଅକୁ ମୋ ବସ୍ ଧକ୍କା ଦେଲା, ଯାହା ସୂଚନା ମିଳିଛି। ରଘୁନାଥପୁରରେ ଏଭଳି ଏକ ଘଟଣା ଘଟିଛି। ମୋ ବସ୍ ନେଇଛି କୁନି ଝିଅର ଜୀବନ। ମୋ ବସ୍ ଧକ୍କା ଦେବା ଫଳରେ କୁନି ଝିଅର ଜୀବନ ଚାଲିଯାଇଛି। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ମୋ ବସ୍ ଚାପି ଦେଇଛି କୁନି ଝିଅକୁ। ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳରେ ଏ ଘଟଣା। ରଘୁନାଥପୁର ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ବର୍ତ୍ତମାନ ସେଠାରେ ଜାରି ରହିଛି ଏ ଦୁର୍ଘଟଣା ପ୍ରତିବାଦରେ। ଇଏ ଯେଉଁ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରଘୁନାଥପୁରରେ କିଭଳି ଭାବରେ ମୋ ବସ୍ ଦୁର୍ଘଟଣା ଘଟାଇଛି ଏବଂ ମୋ ବସ୍ ଦୁର୍ଘଟଣା ଘଟିବା ଫଳରେ କୁନି ଝିଅଟିର ଜୀବନ ଯାଇଛି। କୁନି ଝିଅକୁ ଚାପି ଦେଇଛି ମୋ ବସ୍ ଏବଂ ଏହାପରେ ଉତ୍ତ୍ୟକ୍ତ ଲୋକେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ରାସ୍ତା ଅବରୋଧ ଜାରି ରହିଛି ଏ ଦୁର୍ଘଟଣା ପ୍ରତିବାଦରେ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ପୁଣି ମୋ ବସ୍ ଘଟାଇଛି ଦୁର୍ଘଟଣା ଏବଂ ଗୋଟେ କୁନି ଝିଅର ଜୀବନ ଚାଲିଯାଇଛି। ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି ଏବଂ ଏବେ ଆମେ ଦେଖୁଛୁ ଯେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୋ ବସ୍ର ଦୌରାତ୍ମ୍ୟ ପ୍ରତିଦିନ ବଢିବାରେ ଲାଗିଛି ଏବଂ ମୋ ବସ୍ ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡି ଚାଳନା କରୁଛି ତାହା ସମସ୍ତଙ୍କୁ ଉଣା ଅଧିକେ ଜଣା। ଯେ ଆପଣ ରାସ୍ତାରେ ଗାଡି ଚାଲୁଥିବା ଦେଖୁଥିବେ, ବିଭିନ୍ନ ସମୟରେ ମୋ ବସ୍ର ଡ୍ରାଇଭର ମାନେ କେମିତି ଗାଡି ଚଲାଉଛନ୍ତି ଆପଣ ତାକୁ ଦେଖିଲେ ମଧ୍ୟ ସହଜରେ ଅନୁମାନ କରିପାରିବେ। ଏବଂ କିଭଳି ଭାବରେ ସହର ଭିତରେ ଗୋଟେ ସ୍ପିଡ ଲିମିଟ ରଖାଯାଇଛି, ସ୍ପିଡ ଲିମିଟକୁ ବାଏଁ ବାଏଁ ଉଡେଇ ଦଉଛନ୍ତି ଏ ଡ୍ରାଇଭର ମାନେ, ଯୋଉଥିପାଇଁ ଏଭଳି ଅନେକ ସମୟରେ ଘଟଣା ଘଟୁଛି। ଏବଂ ଆଜି ଏଭଳି ବେପରୁଆ ଗାଡି ଚଳନା ଯୋଗୁଁ ଜଣେ କୁନି ଝିଅର ଜୀବନ ମଧ୍ୟ ଯାଇଛି, ଯାହାକୁ ନେଇକି ଯୋଉ ରହିଛି ରଘୁନାଥପୁର ଗାଁ ମୁଣ୍ଡ ରହିଛି, ସେଇ ଜାଗାରେ ହିଁ ବର୍ତ୍ତମାନ ଘଟଣାଟି ଘଟିଛି, ଯୋଉ ରାସ୍ତାଟି ସଂଯୋଗ କରୁଛି ଭୁବନେଶ୍ୱର ଏବଂ କଟକ ରୋଡକୁ, ଯାହାକୁ ନେଇକି ବିଭିନ୍ନ ସମୟରେ ନନ୍ଦନକାନନକୁ ପର୍ଯ୍ୟଟକ ମାନେ ମଧ୍ୟ ଯାଉଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ହେଇଛି, ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେଣି ଏବଂ ବର୍ତ୍ତମାନ ମୋ ବସକୁ ଭଙ୍ଗାଭଙ୍ଗି କରିବା ପାଇଁ ମଧ୍ୟ ଉଦ୍ୟମ କଲେଣି। ବିଭିନ୍ନ ସମୟରେ ଦେଖିବା ମୋ ବସ୍ ଯୋଗୁଁ ବିଭିନ୍ନ ସମୟରେ ପୁଲିସ ହଇରାଣ ହଉଛନ୍ତି, ସାଧାରଣ ଲୋକ ହଇରାଣ ହଉଛନ୍ତି। ଯଦି କୌଣସି ଲୋକ କୌଣସି ଏମର୍ଜେନ୍ସିରେ ଯାଉଛନ୍ତି ସେମାନେ ମଧ୍ୟ ହଇରାଣ ହଉଛନ୍ତି। ଘଣ୍ଟା ଘଣ୍ଟା ରାସ୍ତା ବନ୍ଦ ହେଇକି ରହୁଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆଉ ଜଣଙ୍କୁ ମଧ୍ୟ ଏଇଭଳି ଭାବରେ ଗାଡି ଚଢେଇ ଦିଆଯାଇଥିଲା। ତେବେ ଏଭଳି ଯୋଉ କାର୍ଯ୍ୟାନୁଷ୍ଠାନ କୋହଳ ହଉଛି, ସେଥିପାଇଁ କି ମୋ ବସ୍ ର ଡ୍ରାଇଭର ମାନଙ୍କର ମନମାନି ବଢୁଛି, ବିଭିନ୍ନ ସମୟରେ ଦେଖାଦେଇଛି। ଅନେକ ସମୟରେ ଭିଡିଓ ମଧ୍ୟ ଭାଇରାଲ ହେଇଛି। ନିଶାସକ୍ତ ଅବସ୍ଥାରେ ମଧ୍ୟ କିଛି ଡ୍ରାଇଭରଙ୍କୁ ଦେଖାଯାଇଛି। କିଛି ସମୟରେ ଆପଣ ଦେଖାଯାଇଛି ବହୁତ ସ୍ପିଡରେ ଗାଡି ଚଲାଉଛନ୍ତି। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଏଇ ଦୁର୍ଘଟଣାକୁ ନେଇକି ସିଟି ଭିତରେ ଗୋଟେ ସ୍ପିଡ ଲିମିଟ ରଖାଗଲା, ଏତିକି ମିନିମମ୍ ସ୍ପିଡରେ ଆପଣ ଗାଡି ଚଲେଇ ପାରିବେ। ଯଦି ସାଧାରଣ ଲୋକଟି ଅଧିକ ସ୍ପିଡରେ ଗାଡି ଚଲାଉଛି ତାର ଚାଲାଣ କଟୁଛି। ମୋ ବସ୍ କେତେ ଚାଲାଣ କଟୁଛି ତାହାର ମଧ୍ୟ ବର୍ତ୍ତମାନ ହିସାବ କାହା ପାଖରେ ନାହିଁ। ଯୋଉ ଛୋଟ ଛୁଆର ଜୀବନ ଗଲା, ଏ ଅକାଳରେ ଜୀବନଟି ତାର ଚାଲିଗଲା, ୟାକୁ ନେଇକି ଦାୟୀ କିଏ ରହିବେ? ବର୍ତ୍ତମାନ ମୋ ବସ୍ର ଡ୍ରାଇଭର ରହିଛନ୍ତି, ସେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି କି ନାହାନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। କିନ୍ତୁ ଲୋକମାନେ ବର୍ତ୍ତମାନ ରାସ୍ତା ବନ୍ଦ କରୁଛନ୍ତି, କାହିଁକି ନା ବେପରୁଆ ଭାବରେ ଯେହେତୁ ଗାଡି ଚଳନା କରାଯାଉଛି, ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ତେବେ ଗୋଟେ ବଡ କଥା ହଉଛି ଯେ ମୋ ବସ୍ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, କାହିଁକି ନା ଆପଣ ଦେଖନ୍ତୁ ଏବେ ସକାଳ ସମୟରେ ଯୋଉ ଦୁର୍ଘଟଣାଟି ଘଟିଛି, ଯାହାକୁ ନେଇକି ନନ୍ଦନକାନନକୁ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସିଲ୍। ରାସ୍ତାଟି ଦୁଇ ପଟେ ଗାଡି ଗମନାଗମନ କରିପାରୁନାହିଁ, ଗାଡି ଚଳାଚଳ ବର୍ତ୍ତମାନ ଠପ୍ ହେଇଛି। ଲୋକମାନେ ବର୍ତ୍ତମାନ ରାଜରାସ୍ତାରେ ଅଡି ବସିଛନ୍ତି ଏବଂ ମୋ ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହୁଛନ୍ତି। ତେବେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଏଇ ଯୋଉ ରାସ୍ତା ବନ୍ଦ କଥା କୁହନ୍ତୁ କିମ୍ବା ପୁଲିସ ଆସିକି ଲୋକଙ୍କୁ ଘଉଡିବା କଥା କୁହନ୍ତୁ, ଏସବୁ ପାଇଁ ମୋ ବସ୍ର ବେପରୁଆ ଗାଡି ଚଳନା ହିଁ।
ସୌଭାଗ୍ୟ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବ। ଏବେ ସାଙ୍ଗେ ସାଙ୍ଗେ ଘଟଣା ଘଟିଛି। ଘଟଣା ଘଟିବା ପରେ ମୋ ବସ୍ର ଯିଏ କର୍ମଚାରୀ ରହିଛନ୍ତି ସେ ଘଟଣାସ୍ଥଳରୁ କୁଆଡେ ଚମ୍ପଟ ମାରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ କ୍ରିଏଟ ହେବା ପୂର୍ବରୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପୋଲିସ ପହଞ୍ଚିବା ପରେ ମଧ୍ୟ ପ୍ରାଥମିକତା ହଉଛି ଯୋଉ ଛୋଟ ଛୁଆର ଦୁର୍ଘଟଣା ହେଲା ତାକୁ ହସ୍ପିଟାଲକୁ ସିଫ୍ଟ କରାଯାଉଥିଲା, କିନ୍ତୁ ସେ ସମୟରେ ସେ ମୃତ ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକମାନେ କହୁଛନ୍ତି, ଯାହାକୁ ନେଇକି ରାସ୍ତା ଉପରେ ସେମାନେ ଅଡି ବସିଛନ୍ତି। ଏବେ ବିଶେଷ କରିକି ରାସ୍ତାକୁ ବନ୍ଦ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି ଏବଂ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ମଧ୍ୟ ଆରମ୍ଭ କରିପାରେ।
ନିଶ୍ଚୟ ସୌଭାଗ୍ୟ, ଏବଂ ବାରମ୍ବାର ମୋ ବସ୍ ଦ୍ୱାରା ଏଭଳି ଦୁର୍ଘଟଣା ଇଏ କୋଉଠି ନା କୋଉଠି ଯଦି ଆମେ ଦେଖିବା ତାହେଲେ ଅନେକ ଲୋକଙ୍କର ଜୀବନ ନେଉଛି, ଅନେକ ଲୋକ ଆହତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବେପରୁଆ ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚାଳନା, ସେ ପୁଣି ସହର ଭିତରେ ଗୋଟେ ଲିମିଟ୍ ରହିଛି, କିନ୍ତୁ ଅନେକ ସ୍ଥାନରେ, କେବଳ ଭୁବନେଶ୍ୱର ନୁହଁ, ଅଧିକାଂଶ ସ୍ଥାନରେ କଟକରେ ବି ହଉ, ମୋ ବସ୍ର ଡ୍ରାଇଭର ମାନେ ଏସବୁକୁ ମାନୁନାହାନ୍ତି ସୌଭାଗ୍ୟ, ଏବଂ ସେଥିପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁର୍ଘଟଣା ଘଟୁଛି, ଏଇ ଘଟଣା ନୂଆ ନୁହେଁ, ଏ ଘଟଣା ହଉଛି ବାରମ୍ବାର ଘଟୁଛି ଏବଂ ଏ ଘଟଣା ଘଟିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେହେତୁ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ, ସେଥିପାଇଁ କି ଏଇଭଳି ବେପରୁଆ ଗାଡି ଚାଳନା କରାଯାଉଛି। ଯେଉଁମାନେ ଗାଡି ଧକ୍କା କରିକି ଅକାଳରେ ଛୋଟ ଛୁଆଙ୍କ ଜୀବନ ନେଉଛନ୍ତି ବା ବିଭିନ୍ନ ସମୟରେ ଲୋକଙ୍କ ଜୀବନ ନେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲେସନ ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ମୋ ବସରୁ ବ୍ୟାନ୍ କରାଯାଆନ୍ତା, କିଛି ଦିନ ପାଇଁ ତାଙ୍କୁ ଉପରେ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଏଭଳି ମନମାନି ସେମାନେ କରନ୍ତି ନାହିଁ। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆପଣ ଗାଡି ନେଇକି ରାସ୍ତାରେ ଯାଉଥିବେ, ମୋ ବସ୍ ମାନଙ୍କର ଦେଖିବେ ଗାଡି ଚାଳନା ଅତି ନିମ୍ନମାନର ଏବଂ ସେମାନେ ଯେତେବେଳେ ଗାଡି ଚଲାଉଛନ୍ତି ଅତି ବେପରୁଆ ଭାବରେ, କାହାକୁ ଖାତିର ନଥିଲା ଭଳି ବାଁରୁ ଡାହାଣକୁ, ଡାହାଣରୁ ବାଁକୁ ମଧ୍ୟ।
କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଏଠାରେ ରହିଛି ମୋ ବସ୍ର ଡ୍ରାଇଭରମାନଙ୍କ ଉପରେ, ଯେହେତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଆଜି ମଧ୍ୟ ଗୋଟେ କୁନି ଝିଅର ଜୀବନ ଚାଲିଯାଇଥିବା କୁହାଯାଉଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଯାହାଦ୍ୱାରା ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ଅପଡେଟ୍ ପାଇଁ ଫେରିବ ଆପଣଙ୍କ ପାଖକୁ।